ଦେଖ, ଆମ ନାନୀ କେମିତି କାନ୍ଦୁଛନ୍ତି ଛୁଆଙ୍କ ଭଳି। ଗୋଟେ କି କୁଆଡ଼େ କଲେ ଭଲ।
ଖାଲି ବାଦାମ ସବୁ ଖୋଳ ବାଛି ଖାଲି ଯୋଉ
ଗୁଡୁଲୁ, ଗୁଡୁଲୁ। ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନଙ୍କୁ ଗୋଟେ ନୂଆ ସକାଳ ଆଉ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ଆଉ ଆଜି ଯେହେତୁ ସରସ୍ୱତୀ ପୂଜା ଅଛି, ତ ଆପଣମାନଙ୍କୁ ସରସ୍ୱତୀ ପୂଜା ଆଉ ବସନ୍ତ ପଞ୍ଚମୀର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ। ଯେତେବେଳେ ଯାହା ବ୍ଲଗ୍ ଛାଡ଼ିବି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ଭିଡ଼ିଓଟି। ଗୁଡୁଲୁ ଆମର ଉଠିକି ବ୍ରସ୍ କରିବାକୁ ପଳେଇଲାଣି। ପତି ବାବୁ ଉଠୁନାହାନ୍ତି, କହୁଛନ୍ତି ମୁଁ ଯିବି ନାହିଁ। ଉଠୁନା, ଆଖି ପଡୁଛି, ଆଖିରେ ପାଣି ମାରିଦିଅ। ପାପାଲି, ପାଣି ବାଲ୍ଟି ଆଣି ଢାଳିଦେଲୁ। ଆଉ ଆକୁ ଡାକିଲି ମୁଁ 4ଟାରୁ, ସିଏ ଉଠୁନାହିଁ। ମୁଁ ଉଠି କେତେ କାମ ସାରି ସାରିଲିଣି, କ'ଣ କ'ଣ କାମ ସାରି ସାରିଲିଣି। ଯାଉଛି କିଚେନ୍ ଆଡ଼େ ଟିକେ। ଆଉ ଏଠି ତ ବ୍ୟାଗ୍ ପ୍ୟାକିଂ ରେଡ଼ି। ହଁ, ଫ୍ୟାନ୍ ବନ୍ଦ କରୁଛୁ। ତମେ ଉଠ, ଖଟଟା ଝାଡ଼ି ଦିଅ ଖାଲି, ମୁଁ ଘରଟା ଓଳେଇଦେବି। ଆଉ ଏପଟେ ଏ ଗଲେଣି ଛାତ ଉପରେ ଶୁଖିବା। ଆରେ ଯାଉନି ବେ, ଛାତ ଉପରେ ହେଟା ବାଘ ବଇଛି, ହେଟା ବାଘ ବଇଛି। ହଉ ଯାଅ, ଯଦି ଟେକି ନେଲା ଆଇସା ମୋର ଟିକେ ଗାଧେଇ ପାଧେଇ ଆସେ। ମୁଁ ଏକା ନେଇକି ଯିବି। ଗୁଡୁଲ, ଚାଲ ଚାଲ ଚାଲ, ଗାଧେଇ ପଡ଼ିବୁ, ଚାଲ। ଆଉ ଗେଲୁ ଆମର ଏଠି ଗେଲୁର ଭାଇର ଶୋଇଛନ୍ତି। ଗେଲୁ ଉଠିନି, କେତେବେଳେ ଯିବ? ହଁ, ଡାଡି ଉଠିଲେଣି। ଗୁଡୁଲୁ ଆସେ, ବାଡ଼ିଆରକୁ ଆସେ। ଆଉ ଏପଟେ ମୁଁ ସକାଳୁ ଉଠିକି ରୁଟି ଆଗ କରିଦେଇଛି ପତିବାବୁଙ୍କ ପାଇଁ। ଆଉ ବାସି ରୁଟି କେଇଟା ଥିଲା, କିନ୍ତୁ ପତିବାବୁ ତ ବାସି ରୁଟି ଖାଇବେନି। ଆଉ ଇଟିଲି ଗୋଟେ ଛାଞ୍ଚ ବସେଇ ଦେଇଥିଲି। ବାପା ଆସ, କାମ ସାରିବା। ଗେଲୁ ଆସ ଆସ, ସମସ୍ତେ ବାହାରିଲେଣି। Good morning. କାଲି ପିନ୍ଧିଥିଲା ତ ଦେଖିନ କି ତମେ ତାକୁ? ଓ ଡାଡି କାଲି ଆସିଲା ବେଳକୁ ଗେଲୁକୁ ଦେଖି ନାହିଁ।
ସମସ୍ତେ ବାହାରି ଗଲେଣି।
ଚାଲ ଚାଲ, ଆମେ ଶୀଘ୍ର କାମ ଛିଡ଼ା, ଚାଲ ବ୍ରସ୍ କରିବା। ମା କୁ ବ୍ରସ୍ କରିଦେବେ, ଚାଲ ଯାଅ। ଫୁଲ ଦେଇକିନା ମୁଣ୍ଡିଆ ମାରିଦେ, ଆଉ କିଛି ଦରକାର ନାହିଁ। ସେମିତି ଫୋପାଡ଼ିଲୁ କ'ଣ?
ଛଡ଼ା ବହି।
ହଁ, ସେଇଟା ଥୋଇଛି, ନୂଆ ଖାତା ନୂଆ ପେନ୍, ସେଇଠି ଫୁଲ ଥୋଇକି ମୁଣ୍ଡିଆ ମାରିଦେ। ବହି ହେଉଛନ୍ତି ପ୍ରଥମ ସରସ୍ୱତୀ। ସବୁ ଫୁଲ ଥୋଇ ମୁଣ୍ଡିଆ ମାରିଦେ, ଏଠି ଗୋଟେ ମୁଣ୍ଡିଆ ମାରିଦେ। ତାପରେ ଗେଲୁ ଗଲା ବେଳକୁ ଏଠି ମୁଣ୍ଡିଆ ମାରିଦେଇକି ଯିବ। ଯାଇ ଗେଲୁ ଏପର୍ଯ୍ୟନ୍ତ ପିନ୍ଧିନି, ବସିଛି ପୁରା ବାଗିଆ ଅବସ୍ଥାରେ, ଖାଲି ଖୁଆଇ ଦେଇଛି। ତମେ କିଛି ଦଉନ, କିନ୍ତୁ ମୁଁ ତମକୁ ଦେଖ ମୁଦି ଦେଲି।
ହଁ, ମୋରି ପଇସାରେ ମତେ ଦେବୁନା।
ଯାହା ପଇସା ଦେଲି ନା, ଏଇଟା ଆଣିଦେଲୁ। ଏବେ ଏକ୍ସଚେଞ୍ଜ ପିରିୟଡ଼ ଅଛି, 7 ଡେ ଏକ୍ସଚେଞ୍ଜ ପିରିୟଡ଼।
ଏ ହାତରେ।
ଆଉ ସେଇ ହାତରେ ପିନ୍ଧ, ସେଇଟା ଏନଗେଜମେଣ୍ଟ ରିଙ୍ଗ ପିନ୍ଧନ୍ତି।
ଆକ୍ଚୁଆଲି ମଝିରେ ପିନ୍ଧିବ, ଯଦି ପିନ୍ଧିବ ଏଥିରେ ପିନ୍ଧିବ।
ଏଇ ଆଙ୍ଗୁଠିଟା ଭଲ, ଏଇଟା ପୁରା ଡାଇରେକ୍ଟ ହାର୍ଟ ସହ କନେକ୍ସନ ବା ଏଇ ଆଙ୍ଗୁଠି।
କାକା, ଆମ ଘରେ ରଖ।
ମୋ ଏ ହାତରେ। ଆରେ ସତରେ ଏ ହାତରେ କଣ କରୁଛୁ?
ତମେ ସେଦିନ ମାପ କରିକି ଆଣିଲଟି, ଆଉ ଗଳୁନି।
କଣ କରିବା? ପିନ୍ ଗୋଟେ ମାରିଦବା ନା?
ହୁଁ।
ପିନ୍ଟା ମାରିଦେଲେ ତୁ ଓଢ଼ଣା ଦେବାକୁ ବି କାମ ଦବ। I ଟିକେ ପିନ୍ଟା ମାରିଦେଲୁ।
କଣ ମୁଁ ସେଦିନ କାଢିଲେ ପାରିଲେନି, ବୋଉଙ୍କ ହାତ ପାରିଲାନି।
ଏମିତି ଧବଳେଶ୍ୱର ଗଲା ବେଳକୁ କରିଥିଲା ହେଲା, ଜରି ପୁରେଇ ଦେଇଛି। ଏମିତିଆ ଛୁଆ କୋଉଠି ଦେଖିଛ? ଗଲା ବେଳକୁ ଗୋଟେ କି କୁଆଡ଼େ କଲେ ଭଲ। ବାଡ଼ିକଟା ଯାଅ ଯାଅ। ଏଇଟା ମେସୋରେ ମଗେଇଛ କିଲୋ କ୍ଲିପଟା, ପଛ କ୍ଲିପଟା? ଭଉଣୀର ଭଉଣୀ ପିନ୍ଧିଲା, ମାଗିଛି। ନାଇଁ, ମେସୋରେ ଏମିତି ଆସୁଛି ବା। ସେଟା ଔଷଧ ନୁହଁ, ସେଟା ଖୋଳ।
ଚଞ୍ଚଉନ କାହିଁକି ନା ସବୁବେଳେ?
ଚଞ୍ଚେଇଲେ କଣ ହବ କହିଲେ, ଏସି ଯୋଉ ଥଣ୍ଡାଟା ପଳେଇ ଆସିବ।
ଆଉ ଲାଭ କାହିଁକି? କୁଆଡ଼େ ଗଲା ବେଳକୁ ଦେଇ ହଉନି, ହଇରାଣ ହଉଛ।
ସେଦିନ କେମିତି ହେଇଯାଇଥିଲା।
ଆରେ ଟିକେ ଚଞ୍ଚେଇ ଦେଲେ ଠିକ ହେଇଯିବ, ତମେ ବୁଝୁନ।
ଆସିଥିଲା ଇଏ, ମୁଁ ତାକୁ କହିନା କବାଟ ଆମର ଏସି ଇଏ ହେଇଯିବ।
ମୁଁ ଟାଣି ଦେଲ ଟିକେ ଆସିଲେ ହେଇଯିବ। ହେଇଗଲା।
କଣ ବାଡ଼ିଛ?
ନାଇଁ, କିଛି ବାଡି କଣ ବାଡିବୁ?
ଆଉ କଣ କଣ ଲାଗିଥିବ ଦେଖ, କଡ଼େ କଣ ଲାଗିଥିବ ଦେଖ।
ନା, କିଛି କଲେନି।
ମୋର ଏଇଟା ବଡ଼ ଫଟୋ ପକେଇଛି।
ହବ ହବ, ହେଇଯିବ।
ମତେ ବାନ୍ତି ଉଠେଇଲାଣି, ମତେ ବାନ୍ତି ଉଠେଇଲାଣି ମା।
ଖାଇନି, କିଛି ଖାଇନି।
ସେ ଦିଟା ଇଡଲି ଖାଇଦେଲା।
ଭାଙ୍ଗିଯିବ।
ବୋଉ, ବୋଉ, ବୋଉ। ହେଲା।
ଆଉ ଇଞ୍ଚେ ଗୋଟା ସୂତା ରହିଯାଉଛି।
ଏଇ ଗୋଟେ ଏତେ ସମୟ କଣ କରିବ? ଆଉ ଟିକେ ତାପରେ ଆଉ ଅଲଗା କଣ କରିବ?
ଆମର କବାଟ ଗୋଟେ କବାଟ ଦେହୁ କେତେ ରୋଗ ଲାଗିଲା। ଏବେ ହବ ବୋଧେ। ଏଥର ବଢେଇ ଡାକିକି ତାକୁ ଇଏ କରିବ। ଆମର ସବୁ ରେଡି, ପାପାଲି ରେଡି, ପାପାଲି ଅଲୱେଜ ରେଡି, ବୋବୁ ବି ଆମର ରେଡି। ଚାଲିଛନ୍ତି, ଚେଷ୍ଟା ଚଲେଇଛନ୍ତି। ଖୁଡ଼ି, ରୂପା ସବୁ ରେଡି। ଖୁଡ଼ି ଆମର ବ୍ଲୁ, ଇଏ ଖୁଡ଼ି ଅରେଞ୍ଜ, ରୂପା ପିଙ୍କ, ଇଏ ପିଙ୍କ, ଇଏ ପିଙ୍କ। ତମେ ତିନି ଭଉଣୀ ଯାକ କଣ ଆଜି ମ୍ୟାଚିଂ ମ୍ୟାଚିଂ କିରେ? ପୁରା ପିଙ୍କ ପିଙ୍କ ପିନ୍ଧି ଦେଇଛ।
ଖଣ୍ଡେ ଭଲ ଆରାମ।
କଣ? ହଁ।
ମୁଁ ନାଇଁ ଫୋନ କରିନି, ଟିକେ ଆଉ ଟିକେ କଣ କାମ କରିଦେଇ।
ଆମର ବି ଆମର ରେଡି ପୁରା। ସେ ଓଲ୍ଡ ଫିଲ୍ମର ହିରୋଇନ ଏଇଟା ନା?
କଣ ସେ ଫିଲ୍ମ ନାଁଟା ମନେ
ଓଲ୍ଡ ଫିଲ୍ମ ହିରୋଇନ। ଗୁଲୁ ବି ଏଠି ଆମର ଏଠି ଚାଲିଛି ପିଠା। ଗେଲୁ ବି ଆମର ରେଡି। ଗେଲୁ ଟିକେ ତ ଲୁକ୍ଟା ଦେଖେଇଦେଲୁ। ହଁ, ହେଲା ଏଥରକ।
ଏତେ ଯାହା କଣ ରଖିଛ ଯିବୁ?
କବାଟ ଏଇଟା ଦାଗ ହେଇଗଲା, ଆଉ ହବ? କବାଟ ଦେଇ ହଉନି, ଆଉ କଣ କରିବ? କଣ ଚାର୍ଜର? ଦୌଡ଼ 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 ଦୌଡ଼, ଚାର୍ଜର ପଶିନି।
ଚାର୍ଜର ଅଛି ନା?
ଈଶ୍ୱର, ଗାଡି ଆସିଗଲା। ମୁଁ ଏଇଟା ପିନ୍ଧିକି ଯାଉଛି, ଯୋଉଠି ଅସୁବିଧା ହବ ହାତରେ ଧରିକି ଚାଲିବି। ଏଇଟା ଦିଟା ଚପଲ କାଇଁ ପାଲା କରିବି? କିଛି ନହେଲେ
ଚାଲିବି ଯେମିତି।
ହାତରେ ଧରେ ଫଟୋ ଉଠେଇଲା ଟିକେ ଚପଲ ଭଲ ନଥିଲେ ଭଲ ଲାଗିବ।
ମୁଁ ନାଇଁ, ମୋର ଏଇଟା ହିଲ୍ସ ଅଛି।
ଆଉ ଗୋଟେ କାଇଁ ଗାଡିରେ ପକେଇବି, ହଇରାଣ କରିବି।
ଗେଲୁ ଆସ, ଚାଲୋ।
ସେଇଥିପାଇଁ ବା ଜାଣି ଜଣେ ବ୍ଲଗରେ କମେଣ୍ଟ କରିନି କି ସେ ତା ମାମାକୁ ଅଧିକ ଭଲ ପାଏ। ତମ ଝିଅ ବି ପଳେଇଲା ଛାଡ଼ି ଦେଇକି, କିନ୍ତୁ ସିଏ ରହିଛି। କାହିଁ କହିଲୁ? କାଳେ ମାମା ଯିବନି, ରହିଯିବ। ହେଲା, ସେ ଠିଆ ହେଇଛି। ଆଉ ସେ ଆଗ ଯିବା କଥା, ଗାଡି ଗାଡି ପାଗଳ ହଉଥିଲା। ଆଉ ମତେ ଦିଅ ଗୋଟେ, ମୁଁ ଧରିନେବି। ମତେ ଦେଇଦେ ଗୋଟେ, ଦେଇଦେ। ତୁ କଣ ଗୋଟେ ବୋଉଙ୍କଠୁ ନେଇ ଆ। ମତେ ଏଇଟା ଦେଇଦେ, ମୁଁ ଧର।
ଦିଅ।
ତୁ ପାଣିଟା ନେଇ ଆ, ବୋଉ ପାଣି ଭାରିଟା ଆଣି ପାରୁନଥିବେ। ହଁ, କଳା ଲଗେଇଛି। ହଁ, ମୁଁ ସବୁ ତା କାମ କଳା ପାଟ ଲଗେଇଲି, ତାକୁ ଛତୁଆ ଖୁଆଇଲି, ତା କାମ ସାରିକି ମୁଁ ପିନ୍ଧା ପିନ୍ଧି କରିଛି। ତ ଆମର କିନ୍ତୁ କାମ ସରିଛି। 6ଟା ହେଇଗଲା ବାହାରୁ ବାହାରୁ, ଟାର୍ଗେଟ ଥିଲା 5ଟା, 6ଟା ହେଇଗଲା।
ମୋର ସ୍ପିଡ, ତମର ଅଧିକା ସ୍ପିଡ, ହାଇ ସ୍ପିଡ।
ଆମର ଟିକେ କରିଦିଅ। ହିପ୍ ହିପ୍ ହୁରେ ସମସ୍ତେ କହୁନ। ରୂପା, ଆରମ୍ଭ କର।
Hip hip hooray, hip hip hooray, hip hip
hooray. ବୁଝିପାରୁନି କଣ ହରିଆ।
ଆଖିରୁ ନିଦ ଛାଡ଼ିଦେ।
ତାକୁ ନିଦ ଛାଡ଼ି ଉଠିଲାଣି, ଯିବ ବୋଲି। ସେ କାଇଁ ଡାଉନ?
ସିଏ ଡାଉନ ଡାଉନ ନିଦ। ଗାଡିରେ ମୁଁ ଶୋଇବି କହିକି ଆସିଛି ଆଗରୁ।
ସମସ୍ତେ ପଳେଇଲେ, ସେ ଆସିଲେନି। ଆମ ଜଗିକି ଠିଆ ହେଲା। କି ଚିଠା କୋଉଠୁ ନେଇ? ଏଇଟା ଚିଠାଟା ବା। ତ ଆମେ ଏବେ ଆସି ପେଣ୍ଟକାର ପାଖରେ ପହଞ୍ଚିଗଲୁଣି। ଭାଇ ଏଇଠି ଆମର ଯାଇଛନ୍ତି ପାନ ଫାନ କିଣିବାକୁ, ପାନ, ଚକୋଲେଟ।
ଆଗରେ ପୁଅ ଯଦି ପଳେଇବ, ଛୁଆଟା କୋଳରେ ବସିଯିବ। ଆଗଟା ଟିକେ ଜାଗା ଅଛି, ସ୍ପେସ୍ ଅଛି ବସିବାକୁ। ମୁଁ ଏ ଗାଡ଼ିରେ ଜମା ବସିନଥିଲି।
ମୁଁ ବି ବସିନଥିଲି, ଫାର୍ଷ୍ଟ ଟାଇମ୍ ବସିଲି।
ମୁଁ ତାକୁ
ତମେ ଏଇ ଗାଡ଼ିରେ ବସିଥିଲ ଆଗରୁ?
ଚକୋଲେଟ ସାଦା ପୁଡିଆ କୋଉ ଦିଟା ନେଇ ଆସିବ। ଯାହା ଖଣ୍ଡ ନେଇ ଆସିବ।
ଆରମ୍ଭ ହେଲା ଖାଇବା, ଇଏ ଆରମ୍ଭ ହେଲା ନା, ସରିବ କେତେବେଳେ କୋଉଠି?
ଆରେ ପାସ୍ ପାସ୍।
ଏ ବାବା, ଆଉ କଣ ଅଛି?
ସବୁ ଯେତିକି ଅଛି ଦୋକାନ।
ସିଙ୍ଗାପୁର ଏଇଠି ଆମେ ଓହ୍ଲେଇ ଦେଇକି ଯାଉଛୁ। ଚିଙ୍କିରିଆ ଛକଲାଣି, ଓଲା ଓଲା। ରାତି 1 ରାତି ରହିଲୁ, ରୁଟି ଖାଇଲୁ, ତଡ଼କା ଖାଇଲୁ, ସିଙ୍ଗଡ଼ା ଦିଟା ଖାଇଲୁ, ଇଟିଲି ଖାଇଲୁ, ଚା ଖାଇଲୁ। ଆହୁରି ଯିବୁ ଆମ ସାଙ୍ଗେ? ନାଇଁ ନାଇଁ, ଟିକେ ଓହ୍ଲେଇ।
ସ୍ୱାମୀ ଦେଖିବ ବୁଢା ନା ମୋ ସ୍ତ୍ରୀ କି ନେଇକି ଲୋକଙ୍କ ଏମିତି ଅପଦସ୍ଥ କରୁଛି।
ତା ସ୍ତ୍ରୀ ତ ତାକୁ ଏମିତି କମେଣ୍ଟ ମାରିକି କହିଛି, ଯାହା କହିବ ତାକୁ ଆହୁରି କମେଣ୍ଟ ମାରିକି କହିବ, ଡବଲ କମେଣ୍ଟ।
ଡବଲ କର।
ହେଇଗଲା ଝିଙ୍କି।
ବାନ୍ତି ବାନ୍ତି ପାଟି ଲୋକ ଜଲଜିରା ଖାଇବେ। ମତେ ଟିକେ ଅବାଗିଆ ଲାଗିଲା ବୋଲି ମୁଁ ଗପସପ କଲି, ମୁଣ୍ଡ ଟିକେ ଝାଙ୍କୁ ନଥିଲା। ଯୋଉ କୁରକୁରି ଗୋଟେ ଦେଲା, ଖାଇଦେଲି ସେତେବେଳେ।
ମତେ ଦେଲା, ମୁଁ ମନା କଲି, ମୁଁ କହିଲି ନା।
ଖାଇବା ମାନେ ଗାଡି କୋଉଠି ରହିଲା, ହଉ ଖାଇଦେଲ ଟିକେ ଚାଲିଲା।
କିଛି ଖାଇବନି, ସକାଳୁ ଯାହା ଖାଇଛ ନଢା ନଢା ପରେ ଖାଇବ, ଗ୍ୟାସ୍ ହିଁ ହବନି। କୁହୁଡ଼ି ପ୍ରବଳ ହେଇଛି। ଆମର ସବୁ ଫ୍ୟାମିଲି ମେମ୍ବର ବସିଛନ୍ତି।
ରୂପେଇ।
ଗେଲୁ।
ଦାଦୁ ବଚିବ ନା?
ହାଇ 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 କରିଦେ, ହାଇ କରିଦେ।
ଏକ ଲାଗିଲେଣି।
ମୁଁ କଣ କରିବି, ମତେ ପରୀକ୍ଷା ଲାଗେ ଆଉ।
ବାଇକରେ ଗଲେ ବି ସେ ଯାଆନ୍ତି। ଏଠି ଆମର ଏବେ ଷ୍ଟପେଜ ନିଆଯାଇଛି, ସମସ୍ତେ ଟିକେ ହାଲକା ହେବେ। ଆମର ଗେଲୁ ଆଗ ହାଲକା ହେଲା। ଇଏ ଗୋଟେ ମଜା ସତରେ, ସମସ୍ତେ ଏକାଠି ଯିବା ନା।
ସେମାନେ ଆସିଥିଲେ।
ହାଁ?
ନାଇଁ, ତମେ ଓହ୍ଲେଇଲେ ବୋଲି ଆମେ ଏକାଳେ ଓହ୍ଲେଇଲୁ।
ଦେଖ, ଦୋଷ କିନ୍ତୁ ତମର ହେଲା, କିନ୍ତୁ ସମସ୍ତେ ଏନ୍ଜୟ କଲେ।
ଆସ।
ଖାଇକି ପାଇଁ ନେଇଯିବ ଯା।
ଆସ।
ଆମେ ପା ଓହ୍ଲଉଛୁ। ଆଲୋ, ଚପଲ ଓହ୍ଲେଇ ଦେଇଛି।
ହଁ।
ସେଠି ଓହ୍ଲେଇଲା। ତାକୁ କାଖେଇକି ନେବାକୁ ପଡିବ ନା, ଖାଲି ପାଦରେ ଚାଲେ। ଏମାନେ ବି ଓହ୍ଲେଇ ଦେଇଛନ୍ତି, ସମସ୍ତେ ଓହ୍ଲେଇ ଦେଇଛନ୍ତି, ସମସ୍ତେ ଚପଲ ଓହ୍ଲେଇ ଦେଇଛନ୍ତି। ଆମେ କାହିଁ ପିନ୍ଧିକି ଯିବା?
କଣ କହିଲେ, ପିନ୍ଧିକି ଚାଲ।
ତାହେଲେ ଓହ୍ଲେଇ ଦିଅ। ମୁଁ କହିବି ତମର ଚପଲ ଓହ୍ଲେଇ ଦିଅ। ଚାଲ ଚାଲ, ଆମେ ପିନ୍ଧି ପହଞ୍ଚିଗଲୁ ଆମେ ଚର୍ଚ୍ଚିକା ମନ୍ଦିରରେ ପୁରା 8ଟାରେ, ବହୁତ ଶୀଘ୍ର ପହଞ୍ଚିଛୁ। କଣ ହେଲା ଗୋପୁଙ୍କର? ହଁ ବା, ଏ ଗୁଡୁଲ ସେଇଆ।
ଏଇ କ୍ୟାମେରାଟା ଟିକେ ପୋଛି ଦିଅ।
ହଁ, ପୋଛି ଦଉଛି ମୋର ବା। ଚାଲ, ମୁଁ ସମସ୍ତଙ୍କର ଆଡୁ ବୁଲେଇ ଦଉଛି କ୍ୟାମେରା। ଉପରକୁ ଚାଲ ଚାଲ। ଆର କିଛି ଚିନ୍ତା ନାହିଁ, ଚକୋଲେଟ ଚିନ୍ତା। ରୂପା କୁଆଡେ ପଳେଇଲା? ଦର୍ଶନ ସାରିକି ଫେରିଲୁ, ବହୁତ ଭଲ ଶାନ୍ତି ଲାଗିଲା। ବଢ଼ିଆ ମନ୍ଦିରଟା ହେଇଛି। ଏଇଠୁ ମୁଣ୍ଡିଆ ମାରିଦେ ଭାଇ। ଛାଡ଼, ତମେ ଚାଲ। ପକୋଡ଼ି କଣ?
ଠାକୁର ଜାଗାରେ ଆସିକି ଏମିତି କଣ?
କାନ୍ଦ, ମୁଁ ସୁଟିଂ କରିଦେବି। ଦେଖ, ଆମ ନାନୀ କେମିତି କାନ୍ଦୁଛନ୍ତି, ଛୁଆଙ୍କ ଭଳିଆ, ଛୋଟ ଛୁଆଙ୍କ ଭଳିଆ କାନ୍ଦୁ।
ନାଇଁ, ସେ କହୁଛି ଆହୁରି ପେଲ।
ଆମେ ରହି ସବୁ ଖାଇବା ପାଇଁ ସମସ୍ତେ ଦି ଜଣ ଖାଇ ବସିଛନ୍ତି। ବରା, ପିଆଜି, ତରକାରୀ। ଆମର ମୋର ଆଳୁଚପ, ଛେଚା ପିଆଜି, ତରକାରୀ।
ଗାଡ଼ିରେ ବଇଛି, ଷ୍ଟାର୍ଟ ବନ୍ଦ କରି ଆସୁଛି। ମୋର ଗୋଟେ ମଗେଇ ଦେବୁ, ମଗେଇ ଦେଇଥାଇକି ମୁଁ ଆସିଥିଲି।
ମମି କହିଲା ଫୋନ ଦବ, ଫୋନ ଦଉନି।
ଫୋନ ଏଇଟା ଇଏ ନାହିଁ, ବାବା ଫୋନ ନେଇ ଆସୁନ।
ସମସ୍ତେ ଆଚ୍ଛା, ଖାଇଲ ସବୁ, କେମିତି କଣ ଲାଗିଲା କୁହ। ରୂପା, ଖାଦ୍ୟପେୟ କେମିତି? ଟମି ଖୁସ୍, କଣ କଣ ଖାଇଲ?
ମୁଁ ଖାଲି ପୁରୀ, ପିଆଜି ଆଉ ଛେନାପୋଡ଼।
ଆଉ ସିଙ୍ଗଡ଼ାଟା ଖାଇଛ? ମୁଁ ଦେଖିଛି, ମୁଁ ଦେଖିଛି।
ଖାଲି ବାଦାମ ସବୁ ଖୋଳ ବାଛି ଖାଲି ଯୋଉ
ଗୁଡୁଲୁ, ତୁ କଣ ଖାଇଲୁ? ବରା, ଛେଚା ପିଆଜ। ଆଇସା ଦହିବରା।
ଛେଚା ପିଆଜ ନୁହଁ, ଏଟା ବନ୍ଧାକୋବି ପିଆଜ।
ଆଉ
ବନ୍ଧାକୋବି ପକୋଡା ଇଏ ଟାଇପ ର।
ବୋଉ ବି ଆମର ସେଇ ବରା ଆଳୁ ଚପ ଖାଇଲେ। ତମେ କଣ ଖାଇଲ?
ବରା ଆଳୁ ଚପ ଖାଇଲେ।
ମଟନ ଖାଇଛ? ଏ ମନ୍ଦିର ଜାଗା ପାପ କରୁଛ। ଦହିବରା ଆଳୁଦମ, ମା ଝିଅ ଆଜି ଦହିବରା ଆଳୁଦମ ସେମ୍ ସେମ୍। ନାଇଁ, ନାନୀ ଏଗୁଡ଼ା ଖାଇବା ଭଲ ପାଆନ୍ତି, ଯେହେତୁ ଆଇସା ଖାଇଲା ଆଉ କଣ କରିବ ସେ।
ଟେଷ୍ଟ ତରକାରୀଟା ପୁରା ମଟନ।
ଏ ମତେ ଟିକେ ଡାକିଲନି, ମୁଁ ଯାଇଥାନ୍ତି। ଆଉ ମାଇଁ କଣ ଖାଇଲୁ?
ମାଇଁ ଫାଷ୍ଟ ଇଏ ତୁ ପିଇ।
ତୁ ତାକୁ କିଛି ନ ଦେ, ସେ ତ ତତେ ଡାକିଲା ହେଲା। କଳା ପଥର ପାହାଡ଼। ଏଠି ଷ୍ଟାଣ୍ଡ ରଖିଛି, ଷ୍ଟାଣ୍ଡ ନାଇଁ, ଷ୍ଟାଣ୍ଡ ଅଛି। ଫଟୋ ସେ ପାହାଡଟାର ଉଠଉଛି। ଯେତେ ଦୂରକୁ ଦୂରକୁ ଯାଉଛି ପାହାଡଟା ସେତେ ଭଲ ଦେଖାଯାଉଛି।
ସୁନ୍ଦର ଦେଖାଯାଉଛି, ବଡ ପୁରା ଦେଖାଯାଉଛି।
ଆମେ ପହଞ୍ଚି ଗଲୁଣି ରାମ ମନ୍ଦିରରେ। ଏଇଠି ପାହାଡ ଉପରେ କୁହୁଡ଼ିଟା ଅଛି ତ ଦେଖାଯାଉନି। ହଁ, ଚଢିବ ଯୋଉଟା ହଜମ ହେଇଯିବ, ପୁଣି ଭାତ ଖାଇବ ଆଉ।
ଇଏ ଦେଖି ପାରୁନା।
ଆମେ ପାହାଡ ଉପରେ ଆମର ଗାଡି। ଫିଲିଙ୍ଗସ୍ ଟା କଣ ଆଇସା ସେୟାର କରିବ।
ଉଠି ଆମ ଗାଡି ଭଲ ଚାଲିବ।
ଚାଲିବ ନା ଆଉ।
ଆମେ ପୁଣି ଯିବୁ।
ହଁ, ଦେଖ ଏଇଠୁ ରାସ୍ତା ଦେଖାଯାଉଛି, ଦେଖିଲ କେତେ ଉଞ୍ଚାରେ ଆମେ ଅଛେ।
ଆମେ ପୁଣି କୁଆଡେ ଯିବୁ?
ଆମେ ପାହାଡ ଉପରେ ଯାଉଛୁ। ପାହାଡ ଉପରେ ଆମ ଗାଡି ମାନେ ଏଇଠୁ ଦେଖ, ଆମେ ଯୋଉ ରାସ୍ତାରେ ଆସିଥିଲେ ସେ ରାସ୍ତା କେତେ ତଳେ ବାବା। ଜୟ ଶ୍ରୀରାମ, ଜୟ ଶ୍ରୀରାମ କୁହ। ଦେଖ, ଆମେ ବହୁତ ତଳେ ଥିଲେ।
ମୁଣ୍ଡ ଫୁଣ୍ଡ କୋଉଠି ପିଟି ହେଇଯିବ, ବାଗେଇଯିବ।
କପିଳାସ ଏମିତିଆ ନୁହଁ କି? କପିଳାସ ବି ଏମିତିଆ।
ଆହୁରି ଦେଖ, ବାଇକ ଉଠେଇଲେ ଉପରକୁ।
ଚାଲ, ଆସି ପହଞ୍ଚିଗଲୁ ରାମ ମନ୍ଦିରରେ। ଏଠୁ ତଳ କେତେ ନିଚିଆ ଦେଖାଯାଉଛି, ପୁରା ଉଞ୍ଚରେ। ମୋ ଆଙ୍ଗୁଠଟା ବେଳେ ବେଳେ ପୁରା ଫୁଲିଗଲାଣି। ଭୋଗ ଉପରେ ନଥିବ, ମୁଁ ଜାଣିନି। ଏଇଠି ଆମେ ତ ପ୍ରଥମ ଭୋଗ କେତେ ଉଞ୍ଚାରେ ଆମେ ଅଛୁ। ଚାଲ ଯେ, ଏଇଟା ପ୍ରବଳ ଉଞ୍ଚା ଘାଟି ନା? କଣ କହୁଛୁ? ପୁରା ଘାଟି ତଳେ ଲୁକ୍ସ ବଢିଆ ଅଛି ପୁରା, କେତେ ତଳେ। ଚାଲ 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 ଚାଲ। ଏଇଠୁ ଆମେ ଟିକେ ଭୋଗ କିଣିବୁ। ଆଉ ଏଠି ରାମ ମନ୍ଦିରରେ କିଛି ଭୋଗ ହବନି, ଖାଲି ଫଳ ହିଁ ଭୋଗ ହବ। ଏଇଟା କଣ ଧୂପ ଦେଲେ? କଣ ଦୀପ ଦେଲେନି? ନାଇଁ, ଦୀପ ଦେଇ ଦିଅନ୍ତୁ। 100 ଟଙ୍କା ହେଲା। ପଇସା। ହଁ, ଆଣିଛି, ଧରିଛି ପୁରା। ହାତ ବନ୍ଦ ଯେ ମୁଣ୍ଡରେ ଓଢ଼ଣା ବି ଦେଇପାରୁନି। କୁଆଡ଼େ ପଳେଇଲେ? ମୁଁ ଦୀପ ଆଣିଲି।
ସିଏ କୁଆଡ଼େ ପଳେଇଲେ, ମୁଁ କୁଆଡ଼େ ଖୋଜିବି ତାଙ୍କୁ?
ମୁଁ କେତେ ସମୟ ଦୀପ ଧରିବି?
ରୂପା ହେରିକା ସାଇଡ଼େ ଦର୍ଶନ କଲେଣି ଯାଇକି।
ମୁଁ ଦୀପ ଧରି କୁଆଡ଼େ ବୁଲିବି କହିଲ? ମତେ।
ତ ଏଇଟା ଗୋଟେ ମନ୍ଦିର ଅଛି, ଆଉ ଏଠି ଅଛନ୍ତି ଶିବ ଅଛନ୍ତି, ଶିବଙ୍କର ମୂର୍ତ୍ତି, ଲିଙ୍ଗ ବି ଅଛନ୍ତି, ମୂର୍ତ୍ତି ବି ଅଛନ୍ତି, ଲିଙ୍ଗ ବି ଅଛନ୍ତି। ଯିବା, ହଁ ଚାଲ ସେପଟକୁ ଯିବା, ଚାଲ ଆସ। ନେଲୁ ଟିକେ କରିଦେଲୁ, ଓଢ଼ଣାଟା ଦେଇକି କରିପାରୁନୁ ମା, କରିଦେଲୁ।
ହ୍ୱାଟ୍ସଆପରେ ଭିଡ଼ିଓ କଲ୍ କର।
ଧୂଳି ଫୁଳି ହେଲେ, ଧୂସ ଫୁସ ହେଲେ ଘାସ ପ୍ରବଳ ଆପଣଙ୍କର।
ହଁ,
ସାର୍ ଆଉ ଟିକେ, ସାର୍ ଆଉ ଟିକେ, ଆପଣ ହିଁ କଟୁଛନ୍ତି, ଆଉ ଟିକେ ଭିତରେ।
ଏଇଟା ଗଣେଶ ମନ୍ଦିର।
ଆମେ ଆଗରୁ ଦର୍ଶନ କରିଦେଇଛୁ।
ହେଲା, ଆମର ସରିଗଲା ରାମ ମନ୍ଦିର ଦର୍ଶନ ସରିଗଲା। ବହୁତ ବଢ଼ିଆ ମନ୍ଦିର, ଆସନ୍ତୁ ବୁଲିକି ଯାଆନ୍ତୁ। ଯାହା ଆମ ଓଡ଼ିଶାରେ ରାମ ମନ୍ଦିର ହେଇଗଲା। ସମସ୍ତେ ତ ଅଯୋଧ୍ୟା ଯାଇପାରିବାନି ନା।
କିନ୍ତୁ ଏଇଟା ଅଯୋଧ୍ୟା ଭଳିଆ ରାମ ମନ୍ଦିର।
ଭଲ ଲାଗୁଛି, ଶାନ୍ତି ଲାଗୁଛି।
ଏ ଭିତରେ ଭିତରେ।
ଭାଲୁ ରାମ ମନ୍ଦିର ଦର୍ଶନ ସାରି ଖୁଡ଼ି ଲଡୁ ବାବା ଯିବାଟି ସେ ଯୋଉ ଡ୍ରାଇଭ ଝିଅ ଆଜି ପାପାଲି ପେଲୁଛି ରେ ଗାଡି।
ଏଇ ଡୁଡୁ, ଡ୍ରେସଟା ପୁରେଇଲୁ ତୋର?
ଏ ଆଜି ପାପାଲି ମାଇ ଭାଇକି ପେଲୁଛନ୍ତି।
ବାପା ଆୟୋ ବୋଉ, ଇଏ କଣ ଅବସ୍ଥା ହଉଛି ବେ?
ଏ ଝରକା ଖୋଲିଲେ ବା ପୁଣି ଧୂଳି ପଶିଯିବ।
ନାଇଁ, ଓହ୍ଲେଇଲା ପରେ ଝରକା ଖୋଲିଦବା।
କୋଉଠି ବସିଲା, ଓହ୍ଲେଇ ପଡିବ, ବସିଯିବ। ଆଉ
ଭଲ ଭାଇ ସିଏ କଣ
ପୁରା ମୋ ମଥାରେ ଲଗେଇ ଦେଇଛି, ବାଗିଆରେ ଲଗେଇ ଦେଇଛି।